କୁଚିଣ୍ଡା ଟାଉନ ହଲଠାରେ ବାମରା ବନଖଣ୍ଡ ଅଧୀନସ୍ଥ ବିଶ୍ୱ ହସ୍ତୀ ଦିବସ ପାଳନ ହୋଇଯାଇଛି। ବାମରା ବନଖଣ୍ଡର ଏସିଏଫ୍ ଆଲୋକ ଷଡ଼ଙ୍ଗୀ ପରିଚାଳନା କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ସର୍ବାନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି ଭାବେ ସୁଶୀଲ କୁମାର କର ଉପସ୍ଥିତ ଥିବା ବେଳେ ଲୋକସଭା ସଦସ୍ୟର ପ୍ରତିନିଧି ଭାବରେ ବିଭୂତି କଲ୍ୟାଣ ପଟେଲ, ବାମରା, କୁଚିଣ୍ଡା, ଜମନକିରାର ବନଖଣ୍ଡର ଅଧିକାରୀ, ଫରେଷ୍ଟର, ରେଞ୍ଜର କର୍ମଚାରୀ ଉପସ୍ଥିତ ରହି ବିଶ୍ୱ ହସ୍ତୀ ଦିବସରେ ହସ୍ତୀମାନଙ୍କର ସୁରକ୍ଷା ଉପରେ ଆଲୋଚନା କରିଥିଲେ। ବନ ସୁରକ୍ଷାରେ ଭଲ କାମ କରିଥିବା ବ୍ୟକ୍ତିମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା।